ପୂର୍ବତନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟର ପରିସରରେ କିଛି ନିର୍ମାଣ ଭଙ୍ଗାଯିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସରକାରୀ କ୍ୱାର୍ଟର ପରିସରରେ ନିର୍ମାଣକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଏ ଅଧିକାରୀ। ବିବାଦ ପରେ ପ୍ରଣବ କହିଛନ୍ତି, ସେ ଯେମିତି କ୍ୱାର୍ଟର ପାଇଥିଲେ ସେହିଭଳି ଅବସ୍ଥାରେ କ୍ୱାର୍ଟର ଫେରାଇବେ। ସେପଟେ ପଡ଼ୋଶୀ କ୍ୱାର୍ଟରରେ ରହୁଥିବା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ମହିଳା ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିଥିବାର ଯେଉଁ ଅଭିଯୋଗ, ସେ ନେଇ କ୍ୟାପିଟାଲ ଥାନାରେ ମାମଲା ହୋଇଛି।
ଚର୍ଚ୍ଚାରେ ପ୍ରଣବଙ୍କ ସରକାରୀ କ୍ୱାର୍ଟର୍ସ। ପୂର୍ବତନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟର୍ସ ପରିସରରେ କିଛି ନିର୍ମାଣ ଭଙ୍ଗାଯିବାକୁ ନେଇ ଦିନ ତମାମ ଲାଗି ରହିଥିଲା ଚର୍ଚ୍ଚା। ଚର୍ଚ୍ଚା ଏହା କି ସରକାରୀ କ୍ୱାର୍ଟର୍ସ ଭିତରେ ଆଲିଶାନ ଘର, ଅଣ୍ଡରଗ୍ରାଉଣ୍ଡ ସୁଇମିଂ ପୁଲ ଓ କଟେଜ ହାଉସ୍ ନିର୍ମାଣ କରାଯାଇଥିଲା। ହଠାତ୍ ଖବର ଆସିଥିଲା ସେଗୁଡ଼ିକ ଭଙ୍ଗାଯାଉଛି, ଆଉ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଗଣମାଧ୍ୟମ। ତେବେ କାହା ଅନୁମତିରେ ସରକାରୀ କ୍ୱାର୍ଟର୍ସ ପରିସରରେ ଏସବୁ ନିର୍ମାଣ କରାଯାଇଥିଲା, ପୁଣି କାହା ଅନୁମତିରେ ଏସବୁ ଭଙ୍ଗା ଚାଲିଛି, ତାକୁ ନେଇ ହୋଇଥିଲା ହଇଚଇ। ଏଭଳି ଘଟଣା ଦିନ ତମାମ ଚାଲିଥିବା ବେଳେ ସାମ୍ନାକୁ ଆସିଥିଲା ପ୍ରଣବ ପ୍ରକାଶଙ୍କ ଭିଡିଓ ବାର୍ତ୍ତା, ଯେଉଁଥିରେ ସେ କହିଛନ୍ତି ଯେ ଯେଉଁଭଳି ଅବସ୍ଥାରେ କ୍ୱାର୍ଟର ନେଇଥିଲେ ଏବେ ସେହିଭଳି ଅବସ୍ଥାରେ କ୍ୱାର୍ଟର ଫେରାଇବେ। ଯେହେତୁ ସେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଅଛନ୍ତି, ତେଣୁ ଦଳର ଅନେକ କର୍ମୀ ଓ ନେତା ତାଙ୍କ ପାଖକୁ ଆସୁଥିଲେ। ସେମାନଙ୍କ ସହ ବସି ଆଲୋଚନା କରିବା ଲାଗି କ୍ୱାର୍ଟର୍ସ ପରିସରରେ ଏସବୁ ଅସ୍ଥାୟୀ ଘର ନିର୍ମାଣ କରାଯାଇଥିଲା। ଏଥିପାଇଁ ଆବଶ୍ୟକ ଅନୁମତି ନିଆଯାଇଥିଲା ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରେଇବି। ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି, ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସାଇପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ।
ସେପଟେ ଆଜି ଘଟଣାସ୍ଥଳ ବୁଲି ସ୍ଥିତି ପରଖିଛନ୍ତି ଜିଏ ଅଧିକାରୀ। କହିଛନ୍ତି, ଆମେ ଯାହା ବୁଲି ଦେଖିଲୁ, ମୂଳ କ୍ୱାର୍ଟର ଯାହା ଯେମିତି ଥିଲା ସେମିତି ରହିଛି। ବାହାରେ ଯେଉଁ ଜାଗା ଥିଲା ସେଠାରେ ଦୁଇଟି ବଡ଼ କୋଠା ନିର୍ମାଣ କରାଯାଇଛି। ଗୋଟିଏ ଷ୍ଟିଲ୍ ଷ୍ଟ୍ରକ୍ଚରରେ ହୋଇଛି ଏବଂ ଅନ୍ୟଟି ବେସମେଣ୍ଟକୁ ଯିବା ପାଇଁ ରାସ୍ତା କରାଯାଇଛି। ଏହି ଷ୍ଟ୍ରକ୍ଚର ଦୁଇଟି ସମ୍ପୂର୍ଣ୍ଣ ଭଙ୍ଗାଯାଇଛି। କିଛି ଜଣାପଡୁନି ତାହା ଭିତରେ କ'ଣ ଥିଲା କ'ଣ ନଥିଲା। ସେଇଟା ଅରିଜିନାଲ କ୍ୱାର୍ଟର ନୁହେଁ, ସେ ଏକ୍ସଟ୍ରା ଜାଗାରେ ତିଆରି କରିଥିଲେ। ପରମିଶନ କେବେ ଇସ୍ୟୁ ହୋଇଥିଲା ରେକର୍ଡ ଦେଖିଲା ପରେ ହିଁ କହିହେବ। ସରକାରଙ୍କ ନିର୍ଦ୍ଦେଶ ନେଇ ନିର୍ମାଣ କରିଥିଲେ ଠିକ୍ ଅଛି, ଯଦି ଅନୁମତି ନ ନେଇ ନିର୍ମାଣ କରିଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୱାର୍ଟର ଯଦି କିଛି ଡ୍ୟାମେଜ ହୋଇଥାଏ ତେବେ ପେନାଲ୍ଟି ଲାଗିବ। ଟାଇପ୍ 8 କ୍ୱାର୍ଟର ସାଧାରଣତଃ ମନ୍ତ୍ରୀମାନଙ୍କୁ ମିଳିବା କଥା କିମ୍ବା ଅଲ୍ ଇଣ୍ଡିଆ ଲେଭେଲ ଅଫିସରଙ୍କୁ ଆଲର୍ଟ ହେବା କଥା। ଆମେ ଯାହା ଦେଖିଲୁ ଆମ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ବୋଲି କହିଲେ ଜିଏ ଅଧିକାରୀ।
ସବୁ ଜିନିଷ ଆମେ ବୁଲିକି ଦେଖିଛୁ। ମୁଁ ଫଟୋ ଉଠେଇଛି। ଗୋଟେ ବଡ଼ ଷ୍ଟ୍ରକ୍ଚର, ଷ୍ଟିଲ୍ର ଷ୍ଟ୍ରକ୍ଚର ହେଇଛି, ଷ୍ଟିଲ୍ ବିମ୍ରେ ଉଠିକି ଷ୍ଟ୍ରକ୍ଚର ଗୋଟେ ହେଇଥିଲା। ବର୍ତ୍ତମାନ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। କରିବା କଥା ନୁହଁ, କିନ୍ତୁ କ'ଣ ଯଦି ସରକାର ଅନୁମତି ଦେଇଥିବେ କରିଥିବେ, ମୁଁ ଜାଣିନି। ବର୍ତ୍ତମାନ ଦେଖିବାକୁ ପଡ଼ିବ, ରେକର୍ଡ଼ ଦେଖିବାକୁ ପଡ଼ିବ ନା। ଯଦି ଅନଅଥରାଇଜଲି ବା ମାନେ ୱିଦାଉଟ୍ ପରମିସନ୍ କରିଥିବେ ତାହେଲେ ଆକ୍ସନ୍ ନିଆଯିବ। ଭଙ୍ଗା ଚାଲିଛି, ସେ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଦେବୁ କ'ଣ ଜିନିଷ।
ସେପଟେ ପ୍ରଣବ ପ୍ରକାଶ ଦାସଙ୍କ ଘରଭଙ୍ଗା କଭରେଜ କରିବାକୁ ଯାଇ ପଡ଼ୋଶୀ କ୍ୱାର୍ଟର୍ସରେ ରହୁଥିବା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘର ପରିସରକୁ ପଶି ଯାଇଥିଲେ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ସାମ୍ବାଦିକା ଓ କ୍ୟାମେରାମ୍ୟାନ୍। ସେମାନଙ୍କ ଉପରକୁ ରଘୁନନ୍ଦନ କୁକୁର ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କ୍ୟାପିଟାଲ ଥାନାରେ ରଘୁନନ୍ଦନଙ୍କ ବିରୋଧରେ ଏତଲା ଦିଆଯାଇଛି।
ଆମର ଯିଏ ରିପୋର୍ଟର ଅଛନ୍ତି ଚିନ୍ମୟୀ ସାହୁ ଏବଂ ତାଙ୍କ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ, ଏମାନେ ଦୁଇ ଜଣ ପ୍ରାୟର ପରମିଶନରେ ଏବଂ ଅନ୍ୟ ଗଣମାଧ୍ୟମ ମଧ୍ୟ ସିକ୍ୟୁରିଟି ଯିଏ ଅଛନ୍ତି ସୁରକ୍ଷାକର୍ମୀ ତାଙ୍କ ପରମିଶନରେ ଘର ଭିତରକୁ ଯାଇଥିଲେ, ରଘୁନନ୍ଦନ ଦାସଙ୍କ ଘର ଭିତରକୁ ପାଖ ଭିଜୁଆଲ ନେବା ପାଇଁ। ଏହି ସମୟରେ ହଠାତ୍ ରଘୁନନ୍ଦନ ଦାସ ଆସିଲେ, ଉତ୍କ୍ଷିପ୍ତ ହୋଇଗଲେ ଏବଂ ତାଙ୍କର ଦୁଇଟା କୁକୁର, ଲାବ୍ରାଡର, ବୋଧ ହୁଏ ଲାବ୍ରାଡର, ବଡ଼ ବଡ଼ କୁକୁର, ତାଙ୍କ ଯିଏ ଅଛନ୍ତି ସେଠି ଯିଏ ଥିଲେ ସେ ଲୋକଙ୍କୁ ତାଙ୍କୁ କହିଲେ କୁକୁର ଛାଡ଼ିଦିଅ ଏମାନଙ୍କ ଉପରକୁ, ଏବଂ ଇମିଡ଼ିଏଟଲି ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ସେ କୁକୁର ଦୁଇଟାକ ହଠାତ୍ ଜମ୍ପ ମାରିଲେ ଚିନ୍ମୟୀ ସାହୁଙ୍କ ଉପରକୁ।
ତେବେ ଆଗକୁ ଏହି ଘଟଣା କ'ଣ ମୋଡ଼ ନେଉଛି ତା ଉପରେ ରହିଛି ନଜର। Bureau report, news 7।